ଖସୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 55 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ବନ୍ଦ ହେଲା ବୁର୍ଲାର ଦୁଇଟି ୟୁନିଟ୍। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଖସୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା ବୁର୍ଲା ଜଳ ବିଦ୍ୟୁତ କେନ୍ଦ୍ରର ଦୁଇଟି ୟୁନିଟ୍। ଏଥିଯୋଗୁଁ ବୁର୍ଲା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ 55 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବ ବୋଲି କହିଛନ୍ତି ଜେଏମ୍ ଜ୍ଞାନରଞ୍ଜନ ଦାସ। ମଙ୍ଗଳବାର ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ 20 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ରହିଥିବା କହିଛନ୍ତି ଏହାର ୟୁନିଟ୍ ପ୍ରମୁଖ ଦେବାଶିଷ ମିଶ୍ର। ଉପରମୁଣ୍ଡରେ ବର୍ଷା ନହେଲେ ମଧ୍ୟ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 595 ଫୁଟ ପର୍ଯ୍ୟନ୍ତ ରଖାଯାଇ ଜଳସେଚନ ଯେଉଁଭଳି ପ୍ରଭାବିତ ନ ହେବା ଏଥିପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ହୀରାକୁଦ ନଦୀବନ୍ଧର କର୍ତ୍ତୃପକ୍ଷ। ତେବେ ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷା ହେଉନାହିଁ। ଏଥିଯୋଗୁଁ ଏହାର ପ୍ରଥମ ଝଟକା ବିଦ୍ୟୁତ ଉତ୍ପାଦନ ଉପରେ ପଡ଼ିଛି। ସୋମବାର ଜଳଭଣ୍ଡାରରୁ ପାୱାର ଚ୍ୟାନେଲକୁ ମିଳିଛି ମାତ୍ର 3500 କ୍ୟୁସେକ୍ ପାଣି। ଏନେଇ ଏସ୍ଏଲ୍ଡିସିରୁ ଆବଶ୍ୟକ ନିର୍ଦ୍ଦେଶ ପରେ ବୁର୍ଲା ଜଳବିଦ୍ୟୁତ କେନ୍ଦ୍ରର ଦୁଇଟି ୟୁନିଟ୍ ବନ୍ଦ କରାଯାଇଛି। ଫଳରେ ମାତ୍ର ଗୋଟିଏ ୟୁନିଟ୍ ଜରିଆରେ ହିଁ ଏଠାରେ ବିଦ୍ୟୁତ ବା ବିଜୁଳି ଉତ୍ପାଦନ କରାଯାଉଛି। ବୁର୍ଲା ପାୱାର ହାଉସରେ ଏଚ୍ଏପିସି ବିଜୁଳି ଉତ୍ପାଦନ କ୍ଷମତା 275.5 ମେଗାୱାଟ ଏବଂ ଚିପଲିମାରେ 72 ମେଗାୱାଟ। ବୁର୍ଲାରେ ସାତଟି ୟୁନିଟ୍ ଥିଲେ ମଧ୍ୟ କେବଳ ତିନିଟି ୟୁନିଟ୍ ଜରିଆରେ ହିଁ ବିଦ୍ୟୁତ ଉତ୍ପାଦିତ ହୋଇ ସର୍ବାଧିକ ପ୍ରାୟ 67 ମେଗାୱାଟ ବିଜୁଳି ଉତ୍ପାଦନ ହୋଇପାରୁଥିଲା। ତିନିଟିରୁ ଦୁଇଟି ୟୁନିଟ୍ ବନ୍ଦ କରି ଦିଆଯିବା ଯୋଗୁଁ ଏଠାରୁ ମାତ୍ର 20 ମେଗାୱାଟ ବିଜୁଳି ଉତ୍ପାଦନ ହୋଇପାରିବ। କାଲି ପର୍ଯ୍ୟନ୍ତ ଏହା ସ୍ପଷ୍ଟ ଭାବରେ କୁହାଯିବ ବୋଲି ଜିଏମ୍ ଶ୍ରୀ ଦାସ କହିଛନ୍ତି। ଅନ୍ୟ ଦିଗରେ ବୁର୍ଲା ପାୱାର ଚ୍ୟାନେଲ ପାଣି ଚିପଲିମାକୁ ଆସିବାକୁ ପ୍ରାୟ 7ରୁ 8 ଘଣ୍ଟା ଲାଗିଯାଏ। ଏଥିଯୋଗୁଁ ଆଜି ଏହାର ପ୍ରଭାବ ନେଇ କୁହାଯାଇପାରିବ ନାହିଁ। ଆସନ୍ତାକାଲିଠାରୁ ଏହା ପ୍ରଭାବିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଚିପଲିମା ପାୱାର ହାଉସରେ ଦୁଇଟି ୟୁନିଟରୁ 40 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଜଳ ସଂଗ୍ରହ 3500 କ୍ୟୁସେକକୁ ହ୍ରାସ କରିଦେଲେ 20 ମେଗାୱାଟ ହିଁ ବିଜୁଳି ଉତ୍ପାଦନ ହୋଇପାରିବ ବୋଲି ଏହାର ୟୁନିଟ୍ ପ୍ରମୁଖ ଦେବାଶିଷ ମିଶ୍ର କହିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ତେବେ ଯାହା ଜଣାପଡୁଛି, ହୀରାକୁଦରେ ବର୍ତ୍ତମାନ ଜଳସ୍ତର କମିବାକୁ ଲାଗିଲାଣି ଏବଂ ଯଦି ଏପରି ହେବ ତେବେ ବିଦ୍ୟୁତ ଉତ୍ପାଦନ କମ ହେବ ଏବଂ ଆପଣଙ୍କ ଅଞ୍ଚଳରେ ଅଧିକରୁ ଅଧିକ ମାତ୍ରାରେ ପାୱାର କଟ୍ ହେବା ସହିତ ବହୁତ ସାରା ସମସ୍ୟା ମଧ୍ୟ ସୃଷ୍ଟି
ଲାଗିବ। ତେବେ ଏ ନେଇ ଆପଣ କଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।